ଓଡ଼ିଶାରେ ବନ୍ଯା ସମ୍ପୂର୍ଣ୍ଣ ମନୁଷ୍ଯକୃତ। ଛତିଶଗଡ଼ର ମନମାନି ଓଡ଼ିଶାରେ ବନ୍ଯା। ଛତିଶଗଡ଼ ଉଦ୍ବୃତ୍ତ ଜଳ ଓଡ଼ିଶା ପଟକୁ ବେଲଗାମ ଭାବେ ଛାଡ଼ିବାରୁ ରାଜ୍ୟରେ ହେଲା ବନ୍ଯା। ଯେଉଁଦିନ ଅଧା ଓଡ଼ିଶା ବନ୍ୟାରେ ଉବୁଟୁବୁ ହେଉଛି, ସେଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମହାନଦୀ ଜଳ ବିବାଦ ନେଇ ଆଲୋଚନା କରିଛନ୍ତି। କେନ୍ଦ୍ର ମଧ୍ୟସ୍ଥିରେ ଜଳ ବିବାଦର ସମାଧାନ ପାଇଁ କ'ଣ ନିଷ୍ପତ୍ତି ହେଲା, ତାକୁ ରାଜ୍ୟ ସରକାର ସାର୍ବଜନୀନ କରନ୍ତୁ। ଆଜି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ 10ଟି ପ୍ରଶ୍ନ ପଚାରିଛି ବିଜେଡି। ହୀରାକୁଦ କର୍ଭ ରୁଲକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ତି ଛତିଶଗଡ଼ ସରକାର। ଲଗାଣ ବର୍ଷାରେ ମାସେ କି 2 ମାସ ପୂର୍ବରୁ ଯଦି ଛତିଶଗଡ଼ ସରକାର କଲମା ବ୍ୟାରେଜ ସମେତ ଅନ୍ୟ ବ୍ୟାରେଜରେ ଜଳ ପରିଚାଳନା ସଠିକ ଭାବେ କରିଥାନ୍ତେ, ତାହେଲେ ଓଡ଼ିଶାରେ ବନ୍ୟା ହୋଇନଥାନ୍ତା। ଅବିଚାରିତ ଭାବେ ଛତିଶଗଡ଼ ସରକାର ଓଡ଼ିଶାକୁ ଖରାଦିନେ ପାଣି ଛାଡୁନାହାନ୍ତି। ଏବେ ବର୍ଷା ହେବାରୁ କଲମାର ସମସ୍ତ 64 ଗେଟ୍ ଖୋଲିଦେଲେ। ବନ୍ୟା ଜଳ ଛାଡ଼ିବା ପୂର୍ବରୁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ଉଦ୍ବୃତ୍ତ ଜଳ ଛାଡ଼ିବା ବେଳେ ଯେପରି କ୍ଷୟକ୍ଷତି ନ ହେବ, ସେ ନେଇ ଦୃଷ୍ଟି ଦିଆଯାଏ। ହୀରାକୁଦର ଉପରମୁଣ୍ଡରେ ଜଳ ପରିମାଣ ମାପିବାକୁ ସାରଡିହ ଗେଜ୍ ଷ୍ଟେସନ ରହିଛି। ଚଳିତ ବର୍ଷ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ଛତିଶଗଡ଼ ସରକାରଙ୍କୁ ଚିଠି ଲେଖାଯାଇଥିଲା। କିନ୍ତୁ ଏସବୁ ସତ୍ତ୍ୱେ ଛତିଶଗଡ଼ ସରକାର ତାକୁ ଗୁରୁତ୍ୱ ଦେଲେ ନାହିଁ। ରିଅଲ ଟାଇମ୍ ଆକଳନ ଅଭାବ ଯୋଗୁଁ ଓଡ଼ିଶାରେ ବନ୍ୟା ହେବା ସହ 7 ଜଣ ଲୋକଙ୍କ ପ୍ରାଣହାନି ଘଟିଛି। ଏହା ସହିତ ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। 2016 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ସରକାରଙ୍କ ଏକ ଟିମ୍ ଛତିଶଗଡ଼ ଗସ୍ତ କରିଥିଲେ। ହୀରାକୁଦ ଉପରମୁଣ୍ଡରେ ସର୍ବମୋଟ ବାର୍ଷିକ 24 ନିୟୁତ ଏକର ଫୁଟ ପାଣି ଉପଲବ୍ଧ ହେଉଛି। କିନ୍ତୁ ଛତିଶଗଡ଼ ସରକାର 27 ନିୟୁତ ଏକର ଫୁଟ ପାଣି ଆବଶ୍ୟକ ବୋଲି ଦାବି କରିଆସୁଛନ୍ତି। ବାସ୍ତବରେ ଛତିଶଗଡ଼ ସରକାରଙ୍କ ବାର୍ଷିକ ଆବଶ୍ୟକତା ହେଉଛି 10 ନିୟୁତ ଏକର ଫୁଟ ପାଣି। ଖରାଦିନେ ଓଡ଼ିଶାକୁ ବାର୍ଷିକ 2 ନିୟୁତ ଏକର ଫୁଟ ପାଣି ଆବଶ୍ୟକ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଥିଲେ। ହେଲେ ସେତକ ବି ଦେଉନାହାନ୍ତି ଛତିଶଗଡ଼ ସରକାର। ଚୁକ୍ତି ଅନୁଯାୟୀ 70 ବର୍ଷ ତଳୁ ପରମ୍ପରା ରହିଆସିଛି, ଓଡ଼ିଶା ମହାନଦୀର 2/3 ପାଣି ବ୍ୟବହାର କରିପାରିବ। ଜଳ ପରିଚାଳନା ଠିକ୍ ଭାବେ ନ ହେବାରୁ ଓଡ଼ିଶାରେ ବନ୍ୟା କରାଇଛି ଛତିଶଗଡ଼ ବୋଲି ଅଭିଯୋଗ କରିଛି ବିଜେପି।
ଜଳ ଛାଡ଼ି ଦିଆଯାଉଛି ଅବିଚାରିତ ଭାବରେ, ଛତିଶଗଡ଼ ଛାଡ଼ୁଛି। ଏପରିକି ତାକୁ ଆଗରୁ ମାପିବା ପାଇଁ ଯେଉଁ ଗେଜ୍ ଷ୍ଟେସନ, ଯେଉଁଠି ଆମର 6ଟି ସ୍ଥାନରେ ଗେଜ୍ ଷ୍ଟେସନ ଅଛି ଏବଂ ସାରାଡିହ ଯେଉଁଟା ଆମ ପାଇଁ କ୍ରିଟିକାଲ ହୀରାକୁଦର ଉପରମୁଣ୍ଡରେ, ସେ ସାରାଡିହରେ ଯେଉଁ ଷ୍ଟେସନ, ଯେଉଁ ଗେଜ୍, ତାକୁ ନନ୍ କଣ୍ଟାକ୍ଟ ଗେଜ୍ ସ୍ଥାପନ ପାଇଁ ଜଳ ସମ୍ପଦ ବିଭାଗ ଚିଠି ଦେଲେ ବି ପଡ଼ୋଶୀ ଛତିଶଗଡ଼ ସରକାର, ଯିଏକି ବି ବିଜେପିର ସରକାର, କର୍ଣ୍ଣପାତ କରିନାହାନ୍ତି।
ଦଳ ଅଭିଯୋଗ କରିଛି, ଏବର କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ 2 ବର୍ଷ ତଳେ ପୁରୀ ଜିଲ୍ଲା ସତ୍ୟବାଦୀ ଗସ୍ତରେ ଆସି ପ୍ରତିଶ୍ରୁତି ଦେଇଥିଲେ, 3 ମାସ ଭିତରେ ଛତିଶଗଡ଼ ସହ ମହାନଦୀ ଜଳ ବିବାଦର ସମାଧାନ ହେବ। ହେଲେ ଏବେ ଶୁଣିବାକୁ ମିଳୁଛି, ଆସନ୍ତା ଦୀପାବଳି ସୁଦ୍ଧା ବିବାଦର ସମାଧାନ ହୋଇଯିବ। ଯେତେବେଳେ ଓଡ଼ିଶାରେ ବିଜେପି ବିରୋଧୀ ଦଳରେ ଥିଲା, ସେତେବେଳେ ତତ୍କାଳୀନ ସରକାରଙ୍କୁ ପ୍ରଶ୍ନ ପଚାରୁଥିଲା। ଆଜି କ୍ଷମତାକୁ ଆସିବା ପରେ ବିଜେପିର କଥନୀ ଓ କର୍ଣ୍ଣିରେ ବ୍ୟାପକ ଅନ୍ତର ଦେଖାଦେଇଛି। ସରକାର ବଦଳିଗଲେ ନୀତି ବଦଳିଯାଏ। ଏହାକୁ ବିଜୁ ଜନତା ଦଳ ଅକ୍ଷରେ ଅକ୍ଷରେ ପାଳନ କରି ଆସୁଛି। ଖରାଦିନେ ଯେତେବେଳେ ମହାନଦୀ ଶୁଖିଲା ପଡ଼ିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ କାହିଁକି ଆଲୋଚନା କରିବାକୁ ଗଲେ? ଯେତେବେଳେ ଲଗାଣ ବର୍ଷା ହେଲା, ସେତେବେଳେ ଆଲୋଚନା କରିବାକୁ କାହିଁକି ଗଲେ? ଆଲୋଚନା କରିବାକୁ ଗଲା ପୂର୍ବରୁ ଜଣାଇଲେ ନାହିଁ କାହିଁକି? ଜଣାଇଥିଲେ ଚାଷୀ ସେମାନଙ୍କ ଦୁଃଖର କଥା କହିଥାନ୍ତେ, ରାଜ୍ୟର ଜଳ ବିଶେଷଜ୍ଞମାନେ ସେମାନଙ୍କ ମତ ରଖିଥାନ୍ତେ, ଏପରିକି ବିରୋଧୀ ଦଳ ମଧ୍ୟ ସେମାନଙ୍କ ଉପାଦେୟ ତଥ୍ୟ ଦେଇପାରିଥାନ୍ତେ, ଗଣମାଧ୍ୟମରେ ଚର୍ଚ୍ଚା ହୋଇଥାନ୍ତା। ଲୁକାୟିତ ଭାବେ ଆଲୋଚନା କରିବାର ଯଥାର୍ଥତା କ'ଣ ଥିଲା? ଏହା କ'ଣ ରାଜ୍ୟ ସୁରକ୍ଷା ପ୍ରସଙ୍ଗ? ଖରାଦିନରେ ମହାନଦୀରେ ପାଣି ନ ପାଇ ଯେଭଳି ରାଜ୍ୟବାସୀ କଷ୍ଟ ଭୋଗିଲେ, ସରକାର ଭାବିଲେ ବର୍ଷା ହେଲାଣି, ଲୋକେ ତାକୁ ଭୁଲିଯାଇଥିଲେ। ତେଣୁ ମୌକା ଦେଖି ଜଳ ବିବାଦ ସମାଧାନ ଆଲୋଚନା ପାଇଁ ସରକାର ଆଗେଇ। ଆଲୋଚନା ବେଳେ ଛତିଶଗଡ଼ ଯେପରି ବନ୍ୟା ଜଳ ଓଡ଼ିଶା ପଟକୁ ନ ଛାଡ଼ିବ, ସେ ନେଇ ଆଲୋଚନା କରିଥିଲେ ନା ନାହିଁ? ଏନେଇ ସରକାରଙ୍କୁ 10ଟି ପ୍ରଶ୍ନ ପଚାରିଛି ବିଜେପି। ବୈଠକରେ କ'ଣ ଆଲୋଚନା ହେଲା, ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରନ୍ତୁ। କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି, କେଉଁ ପ୍ରସଙ୍ଗରେ ଛତିଶଗଡ଼ ସମ୍ମତି ଓ ବିରୋଧ କଲା, ତାକୁ ସାର୍ବଜନୀନ କରାଯାଉ। ଓଡ଼ିଶାର ଜଳ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ସରକାର କେଉଁ ଦାବି ଉପସ୍ଥାପନ କରିଛନ୍ତି, ତାକୁ ସ୍ପଷ୍ଟ କରନ୍ତୁ। କୃଷକମାନଙ୍କ ପାଇଁ ଜଳସେଚନ, ପାନୀୟ ଜଳ ଓ ପରିବେଶ ଉପରେ କି ପ୍ରଭାବ ପଡ଼ିବ, ତାର ଅଧ୍ୟୟନ କରାଯାଇଛି କି ନାହିଁ, ତାକୁ ପ୍ରକାଶ କରନ୍ତୁ। ଛତିଶଗଡ଼ 27 ନିୟୁତ ଏକର ଫୁଟ ପାଣି ରଖିବାକୁ ଦାବି କରିଆସୁଛି, କିନ୍ତୁ ତାଙ୍କ ପାଖରେ ଉପଲବ୍ଧ ହେଉଛି 24 ନିୟୁତ ଏକର ଫୁଟ ପାଣି। ତାହେଲେ ଛତିଶଗଡ଼ର ଦାବି ଓଡ଼ିଶା ସରକାର ଆଲୋଚନା ବେଳେ ମାନିନେଲେ କି? ଛତିଶଗଡ଼ ବେଆଇନ ଭାବେ ଡ୍ୟାମ୍ ବ୍ୟାରେଜ କରିଛି, ଏ ବିଷୟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି କି? ଗ୍ରୀଷ୍ମ ଋତୁରେ ଓଡ଼ିଶା ପାଇଁ 1.74 ନିୟୁତ ଏକର ଫୁଟ ପାଣି ଆବଶ୍ୟକ ପଡୁଛି।
ସେତିକି ପାଣି ପାଇବା ପାଇଁ ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ କରିଛନ୍ତି କି ନାହିଁ? ବନ୍ୟା ସମୟରେ ଜଳ ପରିଚାଳନା ପାଇଁ ଛତିଶଗଡ଼ ଯେପରି ଅସହଯୋଗ କରି ଆସୁଛି, ସେ ନେଇ ରାଜ୍ୟ ସରକାର ସ୍ୱର ଉଠାଇଛନ୍ତି କି? ଖରାଦିନେ କଲମା ବ୍ୟାରେଜରୁ ଟୋପାଏ ପାଣି ଛାଡୁନି ଛତିଶଗଡ଼। ଏ ବାବଦରେ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କି? ଶେଷରେ ମହାନଦୀ ଜଳ ବିବାଦ ସମାଧାନ ନେଇ ଛତିଶଗଡ଼ ସହ ଓଡ଼ିଶା ସରକାର କୌଣସି ସାଲିସ କରିନାହାନ୍ତି ବୋଲି ଦୃଢ଼ ଭାବେ କହିବେ କି?
ଯେତେବେଳେ ଅଣମୌସୁମୀ ବା ଖରାଦିନେ ସବୁ ଗେଟ୍ ସମ୍ପୂର୍ଣ୍ଣ ବନ୍ଦ ରଖୁଛନ୍ତି, ଯାହାଫଳରେ କି ହୀରାକୁଦକୁ ପାଣି ଆସୁନାହିଁ ଏବଂ ବନ୍ୟା ସମୟରେ ସବୁ ଗେଟ୍ ଖାଲି ରଖୁଛନ୍ତି, ଏ ସମ୍ପର୍କରେ ସିଏ କ'ଣ ଦାବି ରଖିଛନ୍ତି ତାହା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଆମେ ନିବେଦନ କରୁଛୁ ଏବଂ ଦାବି ବି କରୁଛୁ। ଓଡ଼ିଶାର ସ୍ୱାର୍ଥ ସହ କୌଣସି ସମଝୋତା ହେଇନାହିଁ ବୋଲି ସରକାର ସ୍ପଷ୍ଟ ଭାବରେ ଘୋଷଣା କରିବେ କି? ସେ ସମଝୋତା କରିନାହାନ୍ତି ବୋଲି କୁହନ୍ତୁ ଏବଂ ଆତ୍ମସମର୍ପଣ ନିଜେ କରିକି ଓଡ଼ିଶା, ଓଡ଼ିଆ ଅସ୍ମିତା ଓ ଓଡ଼ିଶା ଲୋକଙ୍କର ସମ୍ମାନକୁ ହାନି କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଯେଉଁ ମହାନଦୀ ମା ଏବଂ ଯେଉଁ ଇସ୍ୟୁକୁ ନେଇକି ଆମେ ଲଢ଼େଇ କରୁଛୁ, ତାକୁ ସେ ବଳି ପକେଇ ନାହାନ୍ତି କି?
ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲାବେଳେ ଯେଉଁ ଯେଉଁ ପ୍ରଶ୍ନ ଛତିଶଗଡ଼ ସରକାରକୁ ଉଠାଉଥିଲା, ଓଡ଼ିଶା ରାଜ୍ୟ ସରକାରକୁ ଉଠାଉଥିଲା, ଆଜି ସରକାରକୁ ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଢାଞ୍ଚା, ତାଙ୍କର କମିଟମେଣ୍ଟ, ତାଙ୍କର କଥା, ତାଙ୍କର ଭାଷାରେ କଥନୀ ଆଉ କରନୀରେ କୌଣସି ସାମଞ୍ଜସ୍ୟ ନାହିଁ। ଓଡ଼ିଶାର ଏଜି କହିଲେ ଟ୍ରାଇବୁନାଲର ସବୁ ପ୍ରତ୍ୟେକ ଟ୍ରାଇବୁନାଲରେ ଆଟେଣ୍ଡ କଲା ପରେ ଆଗରୁ ଛତିଶଗଡ଼ କଥା ହେବାକୁ ରାଜି ହେଉନଥିଲା, ଏବେ ଛତିଶଗଡ଼ କଥା ହେବାକୁ ରାଜି ହେଲାଣି। କ'ଣ କଥା ହେଲ ଆମକୁ ସାର୍ବଜନୀନ କର, ଓଡ଼ିଶାର ଲୋକ ଜାଣିବାର ଦରକାର।
ଛତିଶଗଡ଼ ମାନୁନି, ଓଡ଼ିଶା ଦଶା ଭୋଗୁଛି। ପଡ଼ୋଶୀ ସରକାରଙ୍କ ମନମାନି ଯୋଗୁଁ ଓଡ଼ିଶା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗୁଛି। ଏହାର ବାସ୍ତବ ସମାଧାନ ହେବ ନା ପୁଣି ଥରେ ସମୟ ଗଡ଼ି ଚାଲିବ, ତାକୁ ନେଇ ଲୋକେ ସନ୍ଦିହାନ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।